ସ୍ଥାନୀୟ ତାରାତାରିଣୀ ସ୍ଥିତ ଗୌଡ଼ କୋଠଘରଠାରେ ନିଖିଳ ଉତ୍କଳ ବାରିକ ସମିତି ପୂର୍ବଖଣ୍ଡ ତାଲୁକା ତାରାତାରିଣୀ ମଣ୍ଡଳ ର ବାର୍ଷିକ ବନ୍ଧୁମିଳନ ଉତ୍ସବ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଡାକୁଆ, ମୁଖ୍ୟବକ୍ତା ସମ୍ପାଦକ ଅଜିତ କୁମାର ବେହେରା, ଖଲ୍ଲିକୋଟ ତାଲୁକା ସଭାପତି ସୀମାଞ୍ଚଳ ବାରିକ, ପୋଲସରା ମଣ୍ଡଳ ସଭାପତି ରଞ୍ଜନ କୁମାର ଡାକୁଆ, କୋଦଳା ମଣ୍ଡଳ ସଭାପତି ଦିବାକର ବେହେରା, ସମ୍ପାଦକ ମନୋରଞ୍ଜନ ବାରିକ, ତ୍ରିମୟୀ ସଭାପତି କାମେଶ୍ୱର ବାରିକ, ସମ୍ପାଦକ ରବିନାରାୟଣ ବେହେରା, ତେରସ୍ଥାନ ସଭାପତି ସୁରେନ୍ଦ୍ର ବେହେରା, ପାଲୋଟ ସମ୍ପାଦକ କୃଷ୍ଣଚନ୍ଦ୍ର ବାରିକ, ପୂର୍ବଖଣ୍ଡ ସମ୍ପାଦକ କୃଷ୍ଣଚନ୍ଦ୍ର ଡାକୁଆ, ସୋରଡ଼ା ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହ ସମ୍ପାଦକ ଉପେନ୍ଦ୍ର ବେହେରା, ବେଢ଼ମୁଠା ସମ୍ପାଦକ ଉମାଚରଣ ବେହେରା, ତାରାତାରିଣୀ ମଣ୍ଡଳ ସଭାପତି ବିପିନ ଚନ୍ଦ୍ର ବେହେରା, ପୁରୁଷୋତ୍ତମପୁର ସଭାପତି ତଥା ଜିଲ୍ଲା ଆଇନ ପରାମର୍ଶଦାତା ଅକ୍ଷୟ କୁମାର ବେହେରା, ଉପସଭାପତି ପ୍ରଦୀପ କୁମାର ବେହେରା, ବ୍ରହ୍ମପୁର ସହ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବାରିକ ସମାଜର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ନେଇ ବିସ୍ତୃତ ମାନସ ମନ୍ଥନ ହୋଇଥିଲା। ସମାଜର କୌଣସି ତାଲୁକାରେ କୋଠଘର ନଥିବାରୁ ଆଗାମୀ ଦିନରେ କିପରି କୋଠଘର ନିର୍ମିତ ହୋଇପାରିବ, ସେ ନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପଟ୍ଟା ଥିବା ଜାଗା କିଣିବା ପରେ କୋଠା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଚଳିତ ଶିକ୍ଷାବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ ଦିଆଯାଇ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତାରାତାରିଣୀ ମଣ୍ଡଳ ଓ ସତମୁଠାର କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ବେହେରା ଅତିଥି ପରିଚୟ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ବେଡ଼ମୁଠା ସମ୍ପାଦକ ତଥା
କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ତାରାତାରିଣୀ ମଣ୍ଡଳ ତରଫରୁ ଏକ ଭବ୍ୟ ସମ୍ବର୍ଦ୍ଧନା ସହିତ ସାଙ୍ଗଠନିକ ବୈଠକ, ପୁରସ୍କାର ବିତରଣ ଉତ୍ସବ କରିଥିଲେ। ଆକୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଏତେ ବଡ଼ ସାଙ୍ଗଠନିକ କାମ କରିବାଟା ବହୁତ ସହଜ କଥା ନୁହଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମାଜର ସଂଗଠନ ହେଉ, ସଂଗଠନ ପାଇଁ ସମସ୍ତେ ଆଗେଇ ଆସନ୍ତୁ।
ସାର୍, ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ବାରିକ ଜାତି ପାଇଁ ଗୋଟେ ଗର୍ବ, ଆମର ପୂର୍ବଖଣ୍ଡ ତାଲୁକାର ଆଉ ତାରାତାରିଣୀ ମଣ୍ଡଳ। ଏଇଟା ଆମେ ଦେଖନ୍ତୁ, ଆମର ଯେଉଁ ଛାତ୍ରଛାତ୍ରୀ ଆସିଲେ, ଆମ ଜାତିର ଯେଉଁ ପୁଅ ଝିଅମାନେ କୃତ୍ୟ କାର୍ଯ୍ୟ ହେଉଛି, ସେମାନଙ୍କୁ ଏମାନେ ଉତ୍ସାହ କରୁଛନ୍ତି, ସେଇଟା ବି ଆମେ ସମର୍ଥନ କରୁଛୁ। ଏଇଟା ଏମିତି ହେବା ଦରକାର ବି, ଆମ ଜାତିର ନାଁ ରହୁ।
ଆଜି ଏ ବନ୍ଧୁମିଳନ କାର୍ଯ୍ୟକ୍ରମ ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଆମର ବାରିକ ଭାଇ ଭଉଣୀମାନେ, ମାଆମାନେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମ ମଣ୍ଡଳରେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଆମର ବହୁତ ଦିନର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଆଜି ସାକାର ହୋଇଛି। ସେଥିପାଇଁ ଆମର ଜିଲ୍ଲା କର୍ମକର୍ତ୍ତା ତଥା ଆମ ମଣ୍ଡଳ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ତାଲୁକାର ସଭାପତି, ସମ୍ପାଦକ, କର୍ମକର୍ତ୍ତା ବୃନ୍ଦ ଯୋଗ ଦେଇଛନ୍ତି।
ମୋ ଗାଁ ନାଁ ବାରଶୂଳ, କିନ୍ତୁ ମାମା ବାବାଙ୍କ ଗାଇଡ଼ାନ୍ସରେ ମୁଁ ପରଶପୁର ରଜା ଗାଁରେ ରହିକି ପଢ଼ୁଥିଲି। ଆଜି ଏହି ସଫଳତା ପାଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଜିର ଏଇ ବାରିକ ସମିତିରେ ମୋତେ ପୁରସ୍କୃତ କରାଯାଇଛି, ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ମାନେ ସଫଳତା ପାଇଛନ୍ତି, ସଫଳତା ପଛରେ କାହାର ହାତ ଥିଲା, ସବୁ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ସବୁ ଶ୍ରେୟ ତ ବାପା ମାଆଠୁ ଅଧିକ ମୁଁ ଅଜାଙ୍କୁ ଦେବାକୁ ଚାହୁଁଛି, କାରଣ ଅଜାଙ୍କ ଗାଇଡ଼ାନ୍ସ ଆଉ ମାମୁଁଙ୍କ ଗାଇଡ଼ାନ୍ସରେ ମୁଁ ଏହି ସଫଳତାରେ ପହଞ୍ଚି ପାରିଛି।
ବ୍ରହ୍ମପୁର ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।